ଟିମ୍ ଇଣ୍ଡିଆକୁ ଫେରିବେ ମାହି। ବିଶ୍ଵକପରେ ଗୁରୁ ଦାୟିତ୍ବ ନେଲେ କ୍ୟାପ୍ଟେନ କୁଲ। ଟୁର୍ଣ୍ଣାମେଣ୍ଟରେ ସାଜିବେ ଟିମ୍ ଇଣ୍ଡିଆର ସାରଥୀ। ଆମ ଚ୍ୟାନେଲର ଭିଡ଼ିଓଟି ଦେଖିବାକୁ ହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। କେବଳ ଭାରତର ନୁହେଁ, ସାରା ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକମାନଙ୍କ ଭିତରେ ଖୁବ୍ ଆଗରେ ରହିଛନ୍ତି କ୍ୟାପ୍ଟେନ କୁଲ ମାହି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆଇସିସିର ସମସ୍ତ ଟ୍ରଫି ଉପରେ କବ୍ଜା କରିଛି। ତେବେ ସେ ଅଧିନାୟକ ପଦ ଛାଡ଼ିବା ପରଠାରୁ ଭାରତ ଟ୍ରଫି ଜିତିବାରେ ବାରମ୍ବାର ବିଫଳ ହୋଇଛି। ତେଣୁ ଆସନ୍ତା ଦିନିକିଆ ବିଶ୍ୱକପ୍ 2023 ପାଇଁ ବିସିସିଆଇ ଭାରତୀୟ ଦଳରେ ତାଙ୍କୁ ସ୍ଥାନ ଦେଇପାରେ। ଆସନ୍ତା ଅକ୍ଟୋବର ନଭେମ୍ବରରେ ଲାଗିବ କ୍ରିକେଟର ମହାକୁମ୍ଭ ତଥା ଦିନିକିଆ ବିଶ୍ୱକପ୍। ତେଣୁ ଏଥିପାଇଁ ସମସ୍ତ ଦଳ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଭାରତରେ ଏହା ଆୟୋଜନ ହେଉଥିବାରୁ ଟିମ୍ ଇଣ୍ଡିଆ ଏଥର ଚାମ୍ପିୟନ ହୋଇପାରେ ବୋଲି ଦଳକୁ ସବୁଠୁ ବଡ଼ ଦାବିଦାର ବୋଲି କୁହାଯାଉଛି। ତେବେ ନିକଟ ଅତୀତରେ ଭାରତ ପ୍ରଦର୍ଶନ ବିଭିନ୍ନ ଆଇସିସି ନକ୍ ଆଉଟ୍ ମ୍ୟାଚରେ ଖୁବ୍ ଖରାପ ରହିଛି। ତେଣୁ ବିଶ୍ୱକପ୍ ପାଇଁ ବିସିସିଆଇ ଧୋନିଙ୍କୁ ଦଳରେ ସାମିଲ କରିବା ସହ ଗୁରୁ ଦାୟିତ୍ୱ ଦେବା ନେଇ ଯୋଜନା କରୁଛି। ଦିନିକିଆ ବିଶ୍ୱକପ୍ 2023ରେ ଭାରତୀୟ ଦଳ ମେଣ୍ଟର ଭାବରେ ମାହିଙ୍କୁ ନିୟୋଜିତ କରାଇପାରେ ବୋଲି ଚର୍ଚ୍ଚା ହେଉଛି। ଧୋନିଙ୍କ ଅନୁଭବ ଏବଂ ଅଭିଜ୍ଞତାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ସେ 2021ରେ ଟି-20 ବିଶ୍ୱକପରେ ଦଳର ମେଣ୍ଟର ଭାବରେ ରହି ସାରିଛନ୍ତି। କ୍ୟାପ୍ଟେନ କୁଲ ମାହିଙ୍କ ନେତୃତ୍ୱରେ ଭାରତ ପ୍ରଥମେ 2007 ଟି-20 ବିଶ୍ୱକପ୍ ଉପରେ କବ୍ଜା କରିଥିଲା। ଏହା ସହିତ 28 ବର୍ଷ ପରେ ଭାରତକୁ ଦିନିକିଆ ବିଶ୍ୱକପରେ ଚାମ୍ପିୟନ କରିଥିଲା ଅଧିନାୟକ ଏମଏସ୍ ଧୋନି। ଆଇସିସିର ତୃତୀୟ ଟ୍ରଫି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଧୋନିଙ୍କ ନେତୃତ୍ୱରେ ଜିତିଥିଲା ଭାରତ କ୍ରିକେଟ ଟିମ୍। 2013 ମସିହାରେ ଭାରତ ଏହି ଟାଇଟଲକୁ କବ୍ଜା କରିବା ସହିତ ମାହି ବିଶ୍ୱର ପ୍ରଥମ ଅଧିନାୟକ ଭାବେ ଆଇସିସିର ସମସ୍ତ ଟ୍ରଫି ଜିତିବାର ରେକର୍ଡ କରିଥିଲେ।